ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ତଥା ମନ୍ତ୍ର ସମ୍ବନ୍ଧୀୟ ଉପାଦେୟ ଭିଡ଼ିଓମାନ ମଧ୍ୟ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଅନେକ ମଧ୍ୟ କାମରେ ଆସିପାରିବ। ତେଣୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବିଚାର କରିବା ଅଙ୍କଶାସ୍ତ୍ର ସମ୍ବନ୍ଧୀୟ କିଛି କଥା। ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, କିପରି ଭାବରେ ସେମାନଙ୍କର ଭବିଷ୍ୟତ ରହିବ, ସେ ବିଷୟରେ ଆଜି ଆଲୋଚନା କରିବା। ମୂଳାଙ୍କ 1 ଆମେମାନେ କିପରି ଭାବରେ ଜାଣିବା? ଯଦି ଆପଣମାନଙ୍କର ଜନ୍ମ ତାରିଖ ଯେକୌଣସି ମାସ କିମ୍ବା ଯେକୌଣସି ବି ମସିହା ରହିଥାଉ, 1 ତାରିଖରେ ଜନ୍ମ ହୋଇଥିବ କିମ୍ବା 10 ତାରିଖ ଆପଣଙ୍କ ଜନ୍ମ ତାରିଖ ହୋଇଥିବ କିମ୍ବା 19 ତାରିଖ ଆପଣଙ୍କ ଜନ୍ମ ତାରିଖ ହେଇଥିବ କିମ୍ବା 28 ତାରିଖ ଆପଣଙ୍କ ଜନ୍ମ ତାରିଖ ହେଇଥିବ, ଏଇ ଚାରୋଟି ତାରିଖ ଜନ୍ମ ତାରିଖରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଅର୍ଥାତ୍ ଯେଉଁମାନେ 1 ତାରିଖରେ ଜନ୍ମ ହୋଇଛନ୍ତି ସେମାନଙ୍କର ମୂଳାଙ୍କ 1, ଯେଉଁମାନଙ୍କର 10 ତାରିଖରେ ଜନ୍ମ ହୋଇଛନ୍ତି 10 1 + 0 ମଧ୍ୟ ଆପଣ ମିଶାଇ ଦେଇପାରିବେ, ମୂଳାଙ୍କ ମଧ୍ୟ 1। ଯେଉଁମାନେ ଆପଣଙ୍କର 19 ତାରିଖରେ ଜନ୍ମ ହୋଇଛନ୍ତି 9 ଏବଂ 1କୁ ମିଶାଇ ଦେଲେ 10 ଏବଂ 10ରେ 1 ଏବଂ 0କୁ ମଧ୍ୟ ମିଶାଇ ଦେଲେ 1। ଏବଂ ଯେଉଁମାନେ 28 ତାରିଖରେ ଜନ୍ମ ନେଇଛନ୍ତି 8 ଏବଂ 2କୁ ମଧ୍ୟ ମିଶାଇ ଦେଲେ 10 ରହିବ ଏବଂ 10ରେ 1 ଏବଂ 0କୁ ମିଶାଇ ଦେଲେ ମଧ୍ୟ ମୂଳାଙ୍କ ସେମାନଙ୍କର 1 ଆସିପାରିବ। ଯେଉଁମାନଙ୍କର ମୂଳାଙ୍କ 1, ସେମାନଙ୍କର ମୂଳାଙ୍କର ଅଧିପତି ହେଉଛନ୍ତି ରବି ମହାଗ୍ରହ। ତେଣୁ ସେମାନେ ସାଧାରଣତଃ ଗୌରବର୍ଣ୍ଣ ଏବଂ ଡେଙ୍ଗା ହୋଇଥାନ୍ତି ଏବଂ ସେମାନେ ଏକ ରାଜନୈତିକ ବ୍ୟକ୍ତିତ୍ୱ, ଏକ ଲିଡରସିପ୍ କ୍ୱାଲିଟିର ବ୍ୟକ୍ତିତ୍ୱ ସେମାନଙ୍କ ପାଖରେ ଥାଏ। ସେମାନେ ଯେଉଁ ଜାଗାରେ ବି ଥାନ୍ତୁ, ସରକାରୀ ଚାକିରି ସେମାନଙ୍କ ପାଇଁ ଅନେକ ପ୍ରିଫରେବଲ୍ ରୁହେ। ମୂଳାଙ୍କ 1 ଯେଉଁ ବ୍ୟକ୍ତିମାନଙ୍କର, ସେମାନେ ସରକାରୀ ଚାକିରି ହେଉ କିମ୍ବା ରାଜନୈତିକ ହେଉ, ଯେକୌଣସି ଜାଗାରେ ଏକ ଲିଡରସିପ୍ ନେବାର କ୍ୱାଲିଟି ସେମାନଙ୍କ ପାଖରେ ଥାଏ। ଏବଂ ସେମାନଙ୍କର ଯଦି ବ୍ୟୟ କଥା ବିଚାର କରିବା, ସେମାନେ ଖୁବ୍ ମିତବ୍ୟୟୀ, ଅନ୍ୟମାନଙ୍କ ପାଇଁ ପ୍ରଚୁର ପରିମାଣ ଅର୍ଥ ସେମାନେ ବ୍ୟୟ କରନ୍ତି ଏବଂ ସେମାନଙ୍କର ପାଖରେ ଅହଙ୍କାର ଭାବନା ମଧ୍ୟ ରୁହେ। ସେମାନେ ସାଧାରଣତଃ ଭାବରେ ଟିକେ କ୍ରୋଧୀ ରୁହନ୍ତି। ସେମାନେ ପରିବାରକୁ ଅଧିକ ସମୟ ମଧ୍ୟ ଦେଇପାରନ୍ତିନି, ଯାହାଦ୍ୱାରା କି ସେମାନଙ୍କର ବୈବାହିକ ଜୀବନ ମଧ୍ୟ ଠିକ୍ ରୁହେନି। ଏବଂ ଯେଉଁମାନଙ୍କର ମୂଳାଙ୍କ 1, ସେମାନେ ସାଧାରଣତଃ ଭାବରେ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ ହୁଅନ୍ତି, ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହୁଅନ୍ତି ଏବଂ ଯେ ନିଜ ପରିବାର ଭିତରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି। ଭାଇମାନଙ୍କ ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ମଧ୍ୟ ସେମାନଙ୍କର ରୁହେ। ମୋଟାମୋଟି ଭାବରେ କହିବାକୁ ଗଲେ ମୂଳାଙ୍କ 1 ବ୍ୟକ୍ତିମାନେ ଏକ ଲିଡରସିପ୍ କ୍ୱାଲିଟି, ପ୍ରଚୁର ପରିମାଣର ଅର୍ଥ ବ୍ୟୟୀ ଏବଂ ଆତ୍ମସମ୍ମାନୀ ଏବଂ ଗର୍ବୀ, ଏଇଭଳି ଭାବରେ ମୋଟାମୋଟି ଭାବରେ ମୂଳାଙ୍କ 1 ଥିବା ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ। ଆଜି ତ ଆପଣମାନଙ୍କୁ ମୂଳାଙ୍କ 1ର ବ୍ୟକ୍ତିମାନଙ୍କ ବିଷୟରେ କହିଲି। ଆଗାମୀ ଭିଡ଼ିଓ ମାନଙ୍କରେ ମୂଳାଙ୍କ 2, 3 ଏହିପରି ଭାବରେ ମୂଳାଙ୍କ 9 ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ବିଷୟରେ ମୁଁ ଆଲୋଚନା କରିବି। ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶନିଦେବ।